ମନ୍ତ୍ରୀ ସବୁ କଥାକୁ ମାନିବେ, ଆମେ ମଧ୍ୟ ତାଙ୍କ କଥା ମାନିବୁ, କିନ୍ତୁ ଗୋଟେ ପରିସ୍ଥିତି ସମୟ ଅନୁସାରେ ଏଇଟା ନିଷ୍ପତ୍ତି ହୁଏ। ଯେହେତୁ ଆମେ କେତେ ଗୁଡ଼ା କଥା କହିଛୁ, ମନ୍ତ୍ରୀ ତାକୁ ବିଚାର କରୁଛନ୍ତି, ତାଙ୍କ ଅଫିସରମାନେ ବିଚାର କରୁଛନ୍ତି, ସେମାନେ ମଧ୍ୟ ତିନି ମାଲା ସହିତ ଆଲୋଚନା କରିବେ। କେତେ ଗୁଡ଼ା ଜିନିଷ ହେବ ବୋଲି ଆମର ବିଶ୍ୱାସ। ସେ ରିଜଲ୍ୟୁସନ୍ ବାହାରିଲା ପରେ ଆମେ ଜାଣିପାରିବା।
ଗୋଟେ କଥା ଉଠୁଛି, ସରକାର ଚାପ ସୃଷ୍ଟି କରୁଛନ୍ତି କି, ଏମିତି ବି ମଧ୍ୟ କଲାଣି କଥା ଉଠୁଛି।
ଯେ ଚାପ ଯଦି ସୃଷ୍ଟି କଥା, ଆମେ ଧର୍ମଘଟ କାହିଁ କରିଥିଲୁ? ଚାପ ଫାପ ନାହିଁ। ଆମେ ମାଲିକମାନଙ୍କ ନେତା, ମାଲିକମାନେ ଯାହା ଚାହିଁବେ ଆମେ ସେଇଆ କହିବୁ।
ତା ସହିତ ମୁଁ କଥା ପଚାରୁଥିଲି, ଛୋଟ ବସ୍ ମାଲିକ ଅର୍ଥାତ୍ ଯାହାର ଦୁଇଟି କି ଗୋଟିଏ ରହିଛି, ସେମାନେ ମଧ୍ୟ ଆଦର ଆପଣମାନେ ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ତାହେଲେ ଗୋଟେ କ୍ଷତି ମଧ୍ୟ ସେମାନେ
ସେଇମାନେ ହିଁ ସଫର ହେବେ। ବଡ଼ ବସ୍ ମାଲିକ ଏଥିରେ କ୍ଷତି ହେଉନି ଆଜ୍ଞା। ଗାଁରୁ ଗୋଟେ ବସ୍ ଆଉଛି ବ୍ଲକକୁ, ବ୍ଲକରୁ ଆଉ ଜିଲ୍ଲା, ସେଇମାନେ ଖଣ୍ଡିକିଆ ଗାଡ଼ି ମାଲିକ, ଆମେ ତାଙ୍କରି ପାଇଁ ଧର୍ମଘଟ କରିଥିଲୁ। ଆମର ବଡ଼ ମାଲିକ କିଏ ରାତିରେ ଚାଲୁଛି, ତାଙ୍କର କ୍ଷତି ହେବନି। ସେଇଥିପାଇଁ କହିଲୁ ସେମାନଙ୍କୁ କେମିତି କ୍ଷତିଗ୍ରସ୍ତ ନ ହେବ, ତାଙ୍କ ପାଇଁ ଆନ୍ଦୋଳନ କରୁ। ଯେଉଁମାନେ କହୁଛନ୍ତି ସେମାନେ ବୁଝିନାହାନ୍ତି କେଉଁ କେଉଁ ଗାଡ଼ି ଚାଲିବ, କେଉଁ ଗାଡ଼ି ନ ଚାଲିବ, ସେ ଠିକ୍ ଭାବରେ ବୁଝିନାହାନ୍ତି।
ସରକାର ଆଗରୁ ମଧ୍ୟ କୁହାହେଉଛି, ସରକାର ଆଗରୁ ବିଜୁ ବସ୍ ଚଲାଉଥିଲେ ମଧ୍ୟ, ଏବେ ଲକ୍ଷ୍ମୀ ଯୋଜନା ଚଲେଇଲେ। ଆଗରୁ ସିଟି ବସ୍ ଚଲାଉଥିଲେ, ମୋ ବସ୍ ଚଲେଇଲେ, କିନ୍ତୁ ଉଭୟ ତତେ ଦେଖାଯାଉଛି ପୁରୁଣା ଦୁଇଟାଙ୍କ ଯୋଜନାରେ ବସ୍ ଚାଲୁଥିଲା, କ୍ଷତି ସହିଲା। ସରକାର କ'ଣ କ୍ଷତିରେ ସହିକି ଲୋକଙ୍କୁ ସେବା ଦେଉଛନ୍ତି ନା ଲୋକଙ୍କୁ ସେବା ଦେବା ପାଇଁ?
ଆପଣ ତାଙ୍କୁ ପଚାରି ପାରିବେ କଥା, ମୁଁ ବାରମ୍ବାର କହିସାରିଲି ସେ ବିଷୟ। ଆପଣ ଗଭର୍ଣ୍ଣମେଣ୍ଟ ବସ୍ରେ 3000 କୋଟି ଟଙ୍କା ଲସ୍ ହେଇକି ବିକ୍ରି ହେଇଗଲା, ଅଧା ORT bus ବିକ୍ରି ହେଇଗଲା। ତାପରେ ଆପଣ ଚଲ JNR bus କଟା ହେଇକି ବିକ୍ରି ହେଲା, ଆପଣ ଦେଖିଲେ କି ଅବସ୍ଥା ହେଲା। ତାପରେ ଦେଖିଲେ ଆପଣ ବିଜୁ ଗାଡ଼ି କଟା ହେଇ ବିକ୍ରି ହେଲା। ତାପରେ ମ୍ୟୁନିସିପାଲିଟି ଗାଡ଼ି ନୂଆ ଗାଡ଼ି ଦିଆହେଲା, ସେ ଖତ ହେଲା। ଆଉ ବର୍ତ୍ତମାନ ବି ଯେଉଁ ଚଲାଉଛନ୍ତି ମୋ ବସ୍, ତାର ମାସକୁ ଲସ୍ ହେଉଛି କୋଟିଏ 12 ଲକ୍ଷ। ବର୍ତ୍ତମାନ ମାସକୁ 20 କୋଟି ଟଙ୍କା, ବର୍ଷକୁ ମୋ କୋଟିଏ 12 ଲକ୍ଷ। ଆସେମ୍ବଲି ମାନ୍ୟବର ମନ୍ତ୍ରୀ କହିଛନ୍ତି, ମୁଁ କହୁନି ଏଇଟା ମୁହଁରୁ। ଏବଂ ଆଉ ଗୋଟେ ଆଉ ଶେଷରେ ରହିଲା, ଇଏ ଚାଲିଲା ପରେ କ'ଣ ହେବ ଆର ବର୍ଷ ଆମ ସାରେ ଆଲୋଚନା ହେବ।
ସାର୍, ଆପଣ ଆଉ ଗୋଟେ ପ୍ରସ୍ତାବ ଦେଉଥିଲେ, ଯେଉଁ ଲକ୍ଷ୍ମୀ ବସ୍ ଗୁଡ଼ିକ ଚାଲିଲା, ସିଏ ଘରୋଇ ବସ୍କୁ ମଧ୍ୟ ସରକାର ଯଦି ତା ସହିତ ସହବନ୍ଦିତା କରନ୍ତି।
ଆଜି ବି କହିଛୁ, ଆଜି ବି ସେ କଥା କହିଛୁ ଯେ ଆପଣ ତାଙ୍କୁ ଆମ ସାଙ୍ଗରେ ନେଇଯାଆନ୍ତୁ, ନେଇକି ଏକାଥରେ ଚଲାନ୍ତୁ। ସରକାର କେତେ ଦୂର ବିଚାର କରୁଛନ୍ତି ଦେଖିବା।